ଆଧାର କାର୍ଡ ହେଉଛି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଅଟେ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ ସଂସ୍ଥାରେ ମଧ୍ୟ ଆଧାର କାର୍ଡ ଅତ୍ୟନ୍ତ ଜରୁରୀ ଅଟେ। ସେଥିପାଇଁ ସରକାରଙ୍କ ପକ୍ଷରୁ ଆଧାର ଅପଡେଟ୍ ବିନା ମୂଲ୍ୟରେ କରାଯାଉଛି। ତାହାର ସମୟ 2023 ଡିସେମ୍ବର 14 ତାରିଖ ଥିଲା, କିନ୍ତୁ ତାହା ବୃଦ୍ଧି କରାଯାଇ 2024 ମସିହା ମାର୍ଚ୍ଚ ମାସ 14 ତାରିଖ ଧାର୍ଯ୍ୟ କରାଯାଇଛି। ସେହି ଆଧାର କାର୍ଡକୁ ଆପଣ ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ତାହା କିପରି କରିବେ, ମୁଁ ଆଗକୁ ଭିଡିଓ ମାଧ୍ୟମରେ ଜଣାଇବି। ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ବଟମ ଉପରେ କ୍ଲିକ୍ କରିଦିଅନ୍ତୁ ଏହିଭଳି ନୂଆ ଭିଡିଓ ଅପଡେଟ୍ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା।
ସେଥିପାଇଁ ପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ ମାଇ ଆଧାର। ମାଇ ଆଧାର ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଏଠିକି ପଳେଇ ଆସିବେ। ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଇଠିକି ପଳେଇ ଆସିବେ। ତାପରେ ତଳୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଏଇଠି ଲେଖା ହେଇଛି ଡକ୍ୟୁମେଣ୍ଟ ଅପଡ଼େଟ୍, ଡେଟ୍ ବି ଲେଖା ହେଇଛି। ତାପରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଠି କ୍ଲିକ୍ ଟୁ ସବମିଟ୍ ଗୋଟେ ଅପସନ୍ ଅଛି। ତାପରେ କ୍ଲିକ୍, ତାପରେ ଏଣ୍ଟର ଆଧାର ନମ୍ବର ଦେଖାଯିବ। ଏଣ୍ଟର ଆଧାର ନମ୍ବରରେ ଆଧାର ନମ୍ବର ଦେଇଦେବା। ତାପରେ କ୍ୟାପଚା କୋଡ଼୍ ଦେଇଦେବା। ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇଦେଲା ପରେ ତାପରେ କ୍ୟାପଚା କୋଡ଼୍ ଦେଇଦେଉଛି। କ୍ୟାପଚା କୋଡ଼୍ ଦେଇ ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିଦେଉଛି। ଇନଭ୍ୟାଲିଡ଼ UID, ଆଧାର ନମ୍ବରଟା ଭୁଲ ଅଛି। 752, 753, 2 କାଟିକି 3 ଲେଖିଦେବା। 3 ଲେଖିଲେ ତାପରେ ଲେଖିଲା ପରେ ତାପରେ ଅଟୋମେଟିକ୍ ଯେଉଁ କ୍ୟାପଚା କୋଡ଼୍ଟା ଚେଞ୍ଜ ହେଇଯାଉଛି। ତ କ୍ୟାପଚା କୋଡ଼୍ ପୁଣି ଆଉଥରେ ଭରିଦେବା। ଭରିଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିଦେବା। ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଏଇଠି ଦେଇଦେବା। OTP ପଳେଇ ଆସିଲା, 393387। ମୁଁ ତାକୁ ଏଇଠି ଦେଇଦେଉଛି। ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦେବି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଏଠି ଲେଖିଛି ଅବଜେକ୍ଟିଭ୍ ଡକ୍ୟୁମେଣ୍ଟ ଅପଡେଟ୍ ସର୍ଭିସ୍। ତାପରେ ନେକ୍ସଟରେ କ୍ଲିକ୍ କରିବା। ତାପରେ ପୁଣି ନେକ୍ସଟରେ କ୍ଲିକ୍ କରିବା। ତାପରେ ଏଠି ପ୍ଲିଜ୍ ଭେରିଫାଏ ଡେମୋଗ୍ରାଫି ସବୁ ଓକେ ଅଛି। ତାପରେ ଟିକ୍ ମାର୍କ ଦେଇଦେଇକି ଏଠି ନେକ୍ସଟରେ କ୍ଲିକ୍ କରିଦେବା। ନେକ୍ସଟରେ କ୍ଲିକ୍ କରିକି ଟିକେ ସମୟ ୱେଟ୍ କରିବା। ୱେଟ୍ କଲା ପରେ ଏଠି ଅଛି guideline for uploading document। Document 2 MB ଭିତରେ ହେଇଥିବ ଆଉ PDF, JPG, PNG ଫର୍ମାଟ୍ରେ ହେଇଥିବ। ତ ତାପରେ ପ୍ଲିଜ୍ ଅପଲୋଡ଼ ପ୍ରୁଫ୍ ଆଇଡେଣ୍ଟିଟି, ତାପରେ କ୍ଲିକ୍ କରିବା। ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ଅଛି, ଯେଉଁଟାକି driving licence, Indian passport, Kisan photograph, PAN card, e PAN card, ration card, ST, SC, OBC certificate, school leaving certificate, self declaration form, ଯାହା ବି ଅଛି। ତ ମୁଁ ଏଇଠି କ'ଣ କରିବି ନା, ମୋର ସବୁଠୁ ବେଷ୍ଟ ହେଉଛି ରାସନ କାର୍ଡ଼। ତ ମୁଁ ଏଠି ରାସନ ଆଉ PDS ଫଟୋଗ୍ରାଫଟା ଦେଇଦେଉଛି। ଦେଇଦେଇକି ଓକେ କରିଦେଲି। ତାପରେ view detail and upload document ଉପରେ କ୍ଲିକ୍ କରିବି। ତାପରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରିବି। କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଫାଇଲ୍କି ନେଇକି ପଳେଇ ଆସିଲା। ଫାଇଲ୍କି ନେଇ ଆସିଲା ପରେ ଯେଉଁଠି ତୁମ ଫାଇଲ୍ଟା ଥିବ, ଯେଉଁଠି ଫାଇଲ୍କି 2 MB ଭିତରେ କରିକି ରଖିଥିବେ, ତାକୁ ମୋର ଏଠି ରାସନ କାର୍ଡ଼ ଏଇଠି ଅଛି, ତାକୁ କ୍ଲିକ୍ କରିଦେବି। କ୍ଲିକ୍ କରିକି ଅପଲୋଡ଼ ହେଇଗଲା। ତାପରେ please upload proof of address। ଏଇଠି ଆପଣମାନେ ଟିକେ ଧ୍ୟାନ ରଖିବେ, ଏଇ ଯେଉଁ proof of document, address document ଆଉ ପ୍ରଥମ ଡକ୍ୟୁମେଣ୍ଟ, ତା ଦୁଇଟା ଯାକ ସମାନ ହେଉଥିବାର ଅଛି, ନହେଲେ ରିଜେକ୍ଟ ହେଇଯିବ ଆପଣଙ୍କୁ। ତେଣୁକରି ମୁଁ କ'ଣ ପାଇଁ ଅନ୍ୟ ଅନ୍ୟ ଡକ୍ୟୁମେଣ୍ଟ ଦେବି? ସେଇ ସେମ୍ ଡକ୍ୟୁମେଣ୍ଟ ଏଇଠି ଅପଲୋଡ଼ କରିଦେଉଛି। ତ ସିଲେକ୍ଟ ଭ୍ୟାଲିଡ଼ ସପୋର୍ଟିଂ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବି। ପୁଣି ରାସନ କାର୍ଡ଼କୁ କ୍ଲିକ୍ କରିବି। Ration and PDS ଫଟୋଗ୍ରାଫ। ତାପରେ ଓକେରେ କ୍ଲିକ୍ କରିକି ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିକି ଡକ୍ୟୁମେଣ୍ଟ ଅପଲୋଡ଼ ଉପରେ ଯାଇକି ଫାଇଲ୍ ପଳେଇଲି। ଫାଇଲ୍ ଉପରେ ଯାଇକି ଡକ୍ୟୁମେଣ୍ଟଟାକୁ କ୍ଲିକ୍ କରିକି ବର୍ତ୍ତମାନ ଡକ୍ୟୁମେଣ୍ଟ ଅପଲୋଡ଼ ହେଇଗଲା। ତାପରେ କ'ଣ କରିବେ ନା, ଏ ଯେଉଁ ଟିକ୍ ମାର୍କ ଅଛି, ଟିକ୍ ମାର୍କ ଦେଇକି ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ "Please confirm demographic details." ତାପରେ କ'ଣ କରିବେ ନା, ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ "Dear residents, the service is free of cost." ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଷ୍ଟିମେଟେଡ଼ ଟାଇମ୍ ଦେଖାଇଦେବ। ତାପରେ ଓକେ ହେଇଗଲା। ବର୍ତ୍ତମାନ ଡକ୍ୟୁମେଣ୍ଟ ଆକ୍ନୋଲେଜମେଣ୍ଟ ଡାଉନଲୋଡ଼, ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିକି ଆକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼ କରିକି ରଖିପାରିବେ ଆପଣ। ସ୍ଲିପ୍ରେ ଏଠି ଆପଣଙ୍କର ଆଧାର ନମ୍ବର ଥିବ, ଏଠି SRN number ଅଛି, ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଥିବ, ଏଠି ଫ୍ରି ଅଫ୍ କଷ୍ଟ ଲେଖା ହେଇଛି ଏସବୁ।
ଏହିଭଳି ଭାବରେ ଆପଣ ଆଧାର କାର୍ଡରେ ଫ୍ରି ଅଫ୍ କୋଷ୍ଟ ଡକ୍ୟୁମେଣ୍ଟ upload କରିପାରିବେ। ଯଦି ଭିଡିଓଟି ଭଲ ଲାଗିଲା, ଭିଡିଓକୁ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବଟମ ଉପରେ କ୍ଲିକ୍ କରନ୍ତୁ ଏହିଭଳି ନୂଆ ଭିଡିଓ ଅପଡେଟ୍ ଦେଖିବା ପାଇଁ। ରହୁଛି ସାଙ୍ଗମାନେ, ନମସ୍କାର।